ସୁଦୂରରୁ ସଦର, ଅପହଞ୍ଚ ଅଞ୍ଚଳର ସ୍ୱର, ଉତ୍ସବ ମହୋତ୍ସବ, ସଭା ସମିତି ସମାରୋହ, ପ୍ରଗତି ଦୁର୍ଗତି ଏବଂ ଅସଙ୍ଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ ସମ୍ବଲପୁର ଜିଲ୍ଲା ସମ୍ପର୍କରେ। ତଥ୍ୟ ଦେଇଛନ୍ତି ଆମ ସମ୍ବଲପୁର ସମ୍ବାଦଦାତା ଗୁଣମଣି ବିଶ୍ୱାଳ ଓ ଉପସ୍ଥାପନାରେ ମୁଁ ମହେନ୍ଦ୍ର କୁମାର ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇଦିନିଆ ସମ୍ବଲପୁର ଗସ୍ତରେ ଆସି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନୂତନ ବହିର୍ବିଭାଗ, ଆଘାତ ଚିକିତ୍ସା କେନ୍ଦ୍ର, ଗୁରୁତର ଚିକିତ୍ସା ବିଭାଗ, ଡାୟାଲିସିସ୍ କକ୍ଷ, ସମ୍ମିଳନୀ କୋଠାର ଉଦ୍ଘାଟନ କରିଥିଲେ। ଏହାସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବଲପୁର ଜମାଦାରପାଲି ନିକଟରେ ଥିବା ଟିପୁପଡ଼ାଠାରେ 24 ଘଣ୍ଟିଆ ବୃହତ ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ କରି କହିଥିଲେ,
ସମ୍ବଲପୁର ଜିଲ୍ଲାର ସଦର ମହକୁମାରେ ଯେଉଁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯେଉଁ ଅଛି, ଏଥିରେ ନୂତନ ଭାବେ ଟ୍ରମା କେୟାର ସେଣ୍ଟରର ଉଦ୍ଘାଟିତ ହେଇଛି ଏବଂ ତା ସହିତ ମଧ୍ୟ ଓପିଡିର ମଧ୍ୟ ଉଦ୍ଘାଟନ ହେଇଛି। ଏଥିରେ ସମୁଦାୟ 21 କୋଟି 28 ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କର ଅନୁଦାନରୁ ଏଥିରେ କରାଯାଇଛି ଏବଂ ଏହା ସହିତ ମଧ୍ୟ 2 କୋଟି 53 ଲକ୍ଷ ଟଙ୍କାରେ ମଧ୍ୟ ନିର୍ମିତ ଗୋଟାଏ CSSD building, ତାକୁ ମଧ୍ୟ ଉଦ୍ଘାଟନ କରାଯାଇଛି। ଏହା ଲାଟେଷ୍ଟ ଟେକ୍ନୋଲୋଜିରେ କରାଯାଇଛି, ଯେଉଁଥିରେ କି ଆପଣଙ୍କର ବିଭିନ୍ନ ପ୍ରକାରର ଯେଉଁ ଇକ୍ୱିପମେଣ୍ଟ ଗୁଡ଼ିକୁ ତାକୁ ଷ୍ଟେରିଲାଇଜେସନ୍ ଏଥିରେ ସମ୍ପୂର୍ଣ୍ଣ ଭାବରେ କରାଯାଇପାରିବ। ଆଜି ଦିନରେ ବହୁତ ବଡ଼ ଆବଶ୍ୟକତା ଅଛି trauma care centre. Trauma care centre ଯଦି ନ ରହୁଛି, ତାହେଲେ ଆକ୍ସିଡେଣ୍ଟ ହେଲା ପରେ ତାକୁ ବହୁତ ଦୂରକୁ ନେବା ପାଇଁ ପଡ଼ୁଛି, ରାସ୍ତାରେ ପେସେଣ୍ଟର ମଧ୍ୟ ମୃତ୍ୟୁ ହେଇଯାଉଛି। ଆଉ ସେଥିପାଇଁ ସରକାର ଗୁରୁତ୍ୱର ସହ ଏହାକୁ ବିଚାରକୁ ନେଇକରି ଆମେ ସରକାର ଆସିବାର ଖୁବ୍ କମ୍ ଦିନ ଭିତରେ, ଅର୍ଥାତ୍ 13 ଦିନ ଭିତରେ ଆମେ ଘୋଷଣା କରିଥିଲୁ, ସବୁ ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ ଟ୍ରମା କେୟାର ସେଣ୍ଟର ଏଥିରେ ପ୍ରତିଷ୍ଠା ହେବ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଯେଉଁଟାକି ଉଚ୍ଚମାନର କ୍ୟାଟେଗୋରୀ ଯେଉଁଟା ନମ୍ବର 1 ଆସିବ, ସେ ଟାଇପ୍ର ମଧ୍ୟ କରିବା ପାଇଁ ସରକାର ନିଷ୍ପତ୍ତି ନେଲା ପରେ ଆମେ ସମ୍ବଲପୁର ଏ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ସଦର ମହକୁମାର ଡାକ୍ତରଖାନାରେ ଆମେ ଟ୍ରମା କେୟାର ସେଣ୍ଟରର ୟାକୁ ଉଦ୍ଘାଟନ ବି ଆମେ କରିଛନ୍ତି।
ଆଗାମୀ ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନ ନେଇ ସମ୍ବଲପୁର ସ୍ଥିତ ଉତ୍ତରାଞ୍ଚଳ ରାଜସ୍ୱ କମିଶନର କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ପ୍ରାକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସଚିବ ସନ୍ତୋଷ କୁମାର ଦାସ, ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସଚିନ ରାମଚନ୍ଦ୍ର ଯାଦବ, 12ଟି ଜିଲ୍ଲାର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ତହସିଲଦାରମାନେ ଉପସ୍ଥିତ ଥିଲେ। ବୈଠକରେ ରାଜ୍ୟ ନିର୍ବାଚନ କମିଶନର ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି, ବାଲାଟ ବକ୍ସ ମହଜୁଦ ନେଇ ଜିଲ୍ଲାପାଳ, ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇ କହିଥିଲେ,
ପଞ୍ଚାୟତ ଆଉ ପୌର ନିର୍ବାଚନକୁ ପ୍ରାୟ ବର୍ଷେ ରହିଲା, ସେଥିପାଇଁ ଏଟା ରେଭିନ୍ୟୁ ଡିଭିଜନ ସ୍ତରରେ ସବୁ ଜିଲ୍ଲାପାଳ, ତାଙ୍କର ADM, sub collector, district panchayat officer, deputy collector general and misc, municipal କମିଶନରଙ୍କର meeting ହେଲା। ପ୍ରାୟ ରୁ ଉର୍ଦ୍ଧ୍ୱ ଅଧିକାରୀ ଏଠି ଉପସ୍ଥିତ ଥିଲେ। ତାଙ୍କୁ ଆଗାମୀ ନିର୍ବାଚନରେ ବିଭିନ୍ନ ଦିଗ ଉପରେ ଆଲୋଚନା କରାଗଲା। ଗୋଟେ ହେଲା ଆମର ଇଲେକ୍ଟ୍ରାଲ ରୋଲର କେମିତି ପ୍ରସ୍ତୁତି କରାଯିବ, ଦ୍ୱିତୀୟରେ ପୋଲିଂ ଷ୍ଟେସନ ଗୁଡ଼ାକର ଇନ୍ସପେକ୍ସନ, ଟେମ୍ପୋରାରୀ ବୁଥକୁ ବନ୍ଦ କରିବା।
ଏବେ କିଛି ସମ୍ବାଦ ଆମ ସମ୍ବାଦଦାତାଙ୍କଠାରୁ।
ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟ ପରିସରରେ ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତରମ୍ ଗାନ କରାଯାଇଛି। ଭାରପ୍ରାପ୍ତ କୁଳପତି ପ୍ରଫେସର ସୁଶାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଛାତ୍ରଛାତ୍ରୀ ଏକାଠି ହୋଇ ବନ୍ଦେ ମାତରମ୍ ଗାନ କରିଛନ୍ତି। ସମ୍ବଲପୁର ଜିଲ୍ଲାର ରଣଭୂମି କୁଦପାଲିରେ ବୀର ଛବିଳ ସାଇଙ୍କ ସମେତ 57 ଜଣ ବୀର ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। 1857 ମସିହା ଡିସେମ୍ବର 30 ତାରିଖରେ ଇଂରେଜମାନଙ୍କ ବିରୁଦ୍ଧରେ କୁଦପାଲି ଘାଟିରେ ଲଢ଼େଇ କରି ବୀର ଛବିଳ ସାଏ ଓ ତାଙ୍କ ସହଯୋଗୀ ଦେଶ ପାଇଁ ବଳିଦାନ ଦେଇଥିଲେ। ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟରେ ଦ୍ୱିଦିବସୀୟ ନିଖିଳ ଓଡ଼ିଶା ଆଇନଜୀବୀ ସଂଘର 54ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ମୁଖ୍ୟ ବକ୍ତା ଭାବରେ ଲ କମିଶନର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ବୀରମାଟି କୁଦପାଲିରେ ତ୍ରିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଛନ୍ତି। ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ବା ଭିସୁଟ୍ର 17ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବେ ରାଜ୍ୟ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ସୁବର୍ଣ୍ଣପୁର ଜିଲ୍ଲା ସମ୍ପର୍କରେ।